ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା। ଦେଖନ୍ତୁ, ଇଏ ହେଉଛି ତେଲପିଆ ମାଛ। ୟାକୁ ନେବା ଆଉ ବନେଇବା। ଦେଖନ୍ତୁ, ମସଲା ପାଇଁ ନେବା ଆମେ ପିଆଜ, ଗୋଟେ ପିଆଜ ଅଛି, ଆଉ 10ରୁ 12 କୋଳ ରସୁଣ, ଏଠି ଅଦା, କଞ୍ଚା ଲଙ୍କା, ଆଉ ଦେଖନ୍ତୁ ଜିରା ଅଧା ଟେବଲ୍ ସ୍ପୁନ୍ ଅଛି, ଆଉ ସୋରିଷ ବଡ଼ ଗୋଟେ ଚାମଚ ଅଛି। ଆମେ ଏହାକୁ ସବୁ ବାଟି ନେବା। ମସଲା ଜାରରେ ଭରିବା। ସୋରିଷ ମାଛ, ସେ ଗୋଟେ ମାଛଟା ଅଛି 400 ଗ୍ରାମ ଅଛି। ଏସବୁକୁ ଚିକଣ କରି ଆମେ ବାଟି ନେବା। 400 ଗ୍ରାମର ମାଛ ଅଛି। ସେଇ ମାଛ ପାଇଁ ଆମେ ସ୍ୱାଦ ଅନୁସାରେ ତାକୁ ଲୁଣ ପକାଇଦେବା। ମସଲାରେ ଲୁଣ ଆଉ ହଳଦୀ ମଧ୍ୟ ଦେଇଦେବା। କିନ୍ତୁ ହଳଦୀ ତାକୁ ବାଟି ନେବା। ଦେଖନ୍ତୁ, ଏଇ ମାଛଟି 400 ଗ୍ରାମ ଅଛି। ଆକୁ ଭଲ ଭାବରେ ଧୁଆ ହେଇଯାଇଛି। ଧୁଆ ହେଇ ଏମିତି ସବୁ କଟା ହେଇଛି। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା କଟା ହେଇସାରିଛି ସବୁ। ଆଉ ଏ ଦେଖନ୍ତୁ, ପେଷ୍ଟ ହେଇସାରିଛି। ସୋରିଷ ସବୁଜ ମସଲା ଆମର ରେଡ଼ି ଅଛି। ଏଥିରେ ଆମେ ମସଲା ସବୁ ପକାଇ ନେବା। ଏବେ କସ୍ତୁରୀ ମେଥି ପକାଇବା। ଦେଖନ୍ତୁ, କସ୍ତୁରୀ ମେଥି ଆଉ ଲେମ୍ବୁ ରସ। ଦେଖନ୍ତୁ, ଲେମ୍ବୁ ରସ ଦେବା। ଲେମ୍ବୁ ରସ କିମ୍ବା ଭିନେଗାର ମଧ୍ୟ ଆମେ ଦେଇପାରିବା। ଆଉ ଦେଇ ଏହାକୁ ଏବେ ସବୁ ଭଲ ଭାବରେ ୟା ଭିତରେ ଭରି ଭରି ମସଲାକୁ ଘଷି ଘଷି ଦେଇ ଏହାକୁ ଆମେ ଛାଡ଼ିଦେବା। 20 ମିନିଟ୍ ଛାଡ଼ିଦେବା। 15ରୁ 20 ମିନିଟ୍ ଛାଡ଼ିବା। ଦେଖନ୍ତୁ, ସୋରିଷ ତେଲ ଗୋଟେ ଚାମଚ ଦେବା। ଦେଇ ଗୋଳାଇ ଏହାକୁ ଆମେ ଘୋଡ଼େଇକି ରଖିଦେବା ମ୍ୟାରିନେସନ୍ କରି। ଦେଖନ୍ତୁ, କଦଳୀ ପତ୍ରକୁ ଏବେ ଗ୍ୟାସରେ ଆମେ ସେକିବା। ଦେଖନ୍ତୁ, ଷ୍ଟାଣ୍ଡ ବସେଇବା। ଏଥିରେ ଆମେ କଦଳୀ ପତ୍ରକୁ ଟିକେ ସେକିଦେବା, କାହିଁକି ଫାଟିଯିବ କଦଳୀ ପତ୍ର, ସେଥିପାଇଁ ଟିକେ ଗରମରେ ସେକି ନେବା ଭଲ ଭାବରେ। ଦେଖନ୍ତୁ, ପତ୍ରଟି ସେକିବା ଦ୍ୱାରା ଇଏ ହାଲକା ହେଇଗଲା ଆଉ ଫାଟିବନି। ଗ୍ୟାସରେ ଏବେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକି ଏଥିରେ ତେଲ ଦେବା। ସୋରିଷ ତେଲ ଅଳ୍ପ ଦେବା। ଦେଖନ୍ତୁ, ଗୋଟେ ବଡ଼ ଚାମଚରେ ଚାମଚ ଅଛି। ଏହାକୁ ଗରମ କରିନେବା। ଦେଖନ୍ତୁ, ଏବେ ଗୋଳା ହେଇଥିବା ମାଛକୁ ନେବା। ମାଛକୁ ଏହି କଦଳୀ ପତ୍ରରେ ସାଇଜ୍ କରି ଥୋଇଦେବା। ଯାହା ମସଲା ଅଛି ତାହା ମଧ୍ୟ ସବୁ ଲଗେଇଦେବା ଭଲ ଭାବରେ, ଆ ଭିତରେ ପଶିବ ଯେମିତି। ତାପରେ ୟାକୁ ଓଲଟେଇବା। ଦେଖନ୍ତୁ, ଓଲଟେଇ ଯେତିକି ମସଲା ଅଛି ସବୁ ଆ ଭିତରେ ଦେଇଦେବା। ମସଲାରେ ସାଇଜ୍ କରିଦେବା। ଦେଖନ୍ତୁ, ଏବେ ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କରିଦେବା ସବୁ। ଫୋଲ୍ଡ କରି ସୂତା ସାହାଯ୍ୟରେ ବାନ୍ଧି ନେବା। ଏମିତି ବାନ୍ଧିଦେବା। ତେଲ ଏବେ ଗରମ ହେଇସାରିଲାଣି। ଏଇ ବାନ୍ଧିଥିବା ମାଛକୁ ଦେଖନ୍ତୁ, ଏଇ ମାଛକୁ ଆମେ ଏଥିରେ ବସେଇଦେବା ଆଉ ତାପରେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଢାଙ୍କଣି ଦେଇ ଗ୍ୟାସକୁ ସ୍ଲୋ ରଖି ଆମେ ବସେଇବା। ଦେଖନ୍ତୁ, ଏବେ ଏଇଟା ସିଝି ଯାଇଛି। ଓଲଟେଇ ଦେବାକୁ। ଦେଖନ୍ତୁ, ଯେମିତି ଧରିକି ଓଲଟେଇବା। ଓଲଟେଇକି ଫେର ଆଉ ଥରେ ଆମେ ଘୋଡ଼େଇ ନେବା। ମାଛଟା ସିଝିବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ହେଇସାରିଲାଣି, ସିଝି ଯାଇଛି। ୟାକୁ ବର୍ତ୍ତମାନ ଆମେ ଏମିତି ଖୋଲିଦେବା। ଗରମ ଅଛି ବହୁତ। ଚାଲନ୍ତୁ, ଏବେ ଖୋଲିବା। ଦେଖନ୍ତୁ, ପତ୍ରଟିକୁ ବାହାର କରିବା। ବହୁତ ଗରମ ଅଛି। ଦେଖନ୍ତୁ, ଏବେ ହେଇଯାଇଛି। ମାନେ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଏ ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ। ଯଦି ଏଇ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।